ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ଦୈଳସାହି ସ୍ଥିତ ମୋନାଲିସା ପ୍ୟାଲେସରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସୁଦୂର ରାଜସ୍ଥାନରୁ ଆସି କଟକରେ ଲୁଗା ଦୋକାନରେ କାମ କରୁଥିବା ରାହୁଲ ନାମକ ଗରିବ 21 ବର୍ଷ ଯୁବକର ମୃତ୍ୟୁ ତଥା ବେପରବା ଜାଇକା ଓ କଟକ ମହାନଗର ନିଗମ କାରଣରୁ ନିରନ୍ତର ହତାହତ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତାମାନେ ମହାନଗର ନିଗମର କାର୍ଯ୍ୟକୁ ତୀବ୍ର ଭର୍ତ୍ସନା କରିଥିଲେ। ଏହିଭଳି ପୂର୍ବରୁ ହୋଇଥିବା କେଶରପୁରରେ ଘଟଣାରେ ଝିଅଟିଏ ମରିଯିବା ପରେ 10 ଲକ୍ଷ କ୍ଷତିପୂରଣ ଦିଆଯାଇଥିବା ବେଳେ ରାହୁଲ ରାଜସ୍ଥାନୀ ଓ ସ୍ଥାନୀୟ ଭୋଟର ହୋଇନଥିବାରୁ ଏବଂ ବିଜେପି କର୍ପୋରେଟରଙ୍କ ୱାର୍ଡର ଘଟଣା ହୋଇଥିବାରୁ ପକ୍ଷପାତ କରାଯାଉନି ତ? ଏହା କ'ଣ କଟକର ଭାଇଚାରା ପରମ୍ପରା ବୋଲି ସଭାପତି ଶ୍ରୀ ବଡୁ ପ୍ରଶ୍ନ ପଚାରିଥିଲେ। ଗରିବ ପିଲାର ମୃତଦେହ ତାର ପୈତୃକ ଗ୍ରାମକୁ ପଠାଯିବା ସହ ସବୁକିଛି ବ୍ୟବସ୍ଥା କରାଯିବ ବୋଲି ଖୋଦ୍ ମେୟରଙ୍କ ପ୍ରତିଶ୍ରୁତି ପାଣିରେ ଗାର ହୋଇଛି। ଟଙ୍କାଟିଏ ମଧ୍ୟ ଆଜି ଯାଏଁ ନ ଦେଇଥିବାରୁ ନିଗମର ଭୂମିକାକୁ ବିଜେପି ନେତା ତୀବ୍ର ନିନ୍ଦା କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରବର୍ଗକୁ ଆର୍ଥିକ ସହଯୋଗ ଦେଇ ବିଜେପି କର୍ପୋରେଟର ଗଗନ ଓଝା ତାର ସମସ୍ତ କ୍ରିୟାକର୍ମ ଖାନନଗର ମଶାଣିରେ କରାଇଥିଲେ ଏବଂ 24 ଘଣ୍ଟା ମଧ୍ୟରେ ସେ ରାଜସ୍ଥାନୀ ପରିବାରକୁ ସମାନ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଓ କଟକର ସମସ୍ତ ମୁକୁଳା ନାଳଗୁଡ଼ିକର ଅବ୍ୟବସ୍ଥାକୁ ତୁରନ୍ତ ସୁଧାରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦାବି କରିଥିଲା। ଦାବି ପୂରଣ ନହେଲେ ମହାନଗର ନିଗମ କାର୍ଯ୍ୟାଳୟକୁ ଆସନ୍ତା ଶୁକ୍ରବାର ଘେରାଉ କରାଯିବ ବୋଲି ଘୋଷଣା କରିଥିଲେ। ବିଜେପି କର୍ପୋରେଟର ଗଗନ ଓଝା, ଗୋପାଳ ବେହେରା, ମମତା ମହାନ୍ତି, ଲକ୍ଷ୍ମୀଧର ବେହେରା, ରାକେଶ ସ୍ୱାଇଁ, ଲିପ୍ସା ନାୟକ, ଯୁବମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ଜିଲ୍ଲା ଉପସଭାପତି ସ୍ୱାଧୀନ ମହାନ୍ତି, ସୋନିଆ ଶର୍ମା, ଜୀବନଜ୍ୟୋତି ଦାସ, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସେ ଆମର 56 ନମ୍ବର କର୍ପୋରେଟର, ଆମର 59 ନମ୍ବର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି, ଆମର 51 ନମ୍ବର କର୍ପୋରେଟର ରାକେଶ ସ୍ୱାଇଁ, ଆମର 26 ନମ୍ବର କର୍ପୋରେଟର ଗଗନ ଓଝା, ଆମର 45 ନମ୍ବର କର୍ପୋରେଟର ଗୋପାଳ ବେହେରା, 20 ନମ୍ବର କର୍ପୋରେଟର ଲକ୍ଷ୍ମୀଧର ବେହେରା, ଆମର ସତ୍ୟବ୍ରତ ମିଶ୍ର ଯୁବ ମୋର୍ଚ୍ଚା ସଭାପତି ଆମର ଡାଏସରେ ବସିଛନ୍ତି। ଆମେ ଗୋଟେ ବିଶେଷ କାରଣ ପାଇଁ ଆଜି ଆପଣମାନଙ୍କୁ ଡାକିଛୁ। ଇଏ କଟକ ମହାନଗର ନିଗମ ନୂଆ ନିର୍ବାଚିତ ପୂର୍ବରୁ, ନିର୍ବାଚନ ପୂର୍ବରୁ ଏମାନେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗତ 1.5 ବର୍ଷ ହେଲାଣି ସେ ସବୁ ପାଣିର ଗାର। ଆଉ ସବୁଥିରେ ପକ୍ଷପାତ ନୀତି। ନା ଜାଇକା କାମ, ନା କୌଣସି ରାସ୍ତାଘାଟ କାମ, ନା ପରିମଳ ବ୍ୟବସ୍ଥା, ନା ପଙ୍କୋଦ୍ଧାର ବ୍ୟବସ୍ଥା, କୌଣସି କାମକୁ ଠିକଠାକ କଲେନି। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ, ଇଏ ଜାଇକା କାରଣରୁ ଲୋକ ମରିବାରେ ଲାଗିଛନ୍ତି। କେତେ ଯେ ଆକ୍ସିଡେଣ୍ଟ ହଉଛି, କେତେ କୋଉଠି ଖାଲ ଖମାରେ ପଡୁଛି, ଲଜ୍ଜାରେ କହୁନାହାନ୍ତି ଲୋକ। ଇଏ ଦୀର୍ଘ ବର୍ଷ ବର୍ଷ ଧରି ଏ ଯୋଉ କାମ ଚାଲିଛି, ଆ ପାଇଁ ବାରମ୍ବାର ପ୍ରତିବାଦ କଲେ ମଧ୍ୟ ଏମାନେ କର୍ଣ୍ଣପାତ କରୁନାହାନ୍ତି। ଏବେ ଆପଣ ଜାଣିଥିବେ, ଏବେ କଶ୍ୟପପୁର ନାଳରେ ପଡ଼ିଗଲା ତେଲୁଗୁ ଝିଅଟିଏ। ସେ ଝିଅଟି ପାଠ ପଢୁଥିଲା, +2 ପଢୁଥିଲା, କାମ କରୁଥିଲା, ନାଳରେ ପଡି ମଲା। ଯାହା ହଉ, ତାକୁ ସାଙ୍ଗେ ସାଙ୍ଗେ 10,000, 10 ଲକ୍ଷ ଟଙ୍କା ବି ମୁଆବଜା ଆମର କାର୍ଯ୍ୟକର୍ତ୍ତା ଭାଇମାନେ ପ୍ରବଳ ପ୍ରତିରୋଧ କରିବା କାରଣରୁ 10 ଲକ୍ଷ ଟଙ୍କା ତାକୁ ସହାୟତା ସରକାରଙ୍କ ତରଫରୁ କରାଗଲା। ଆମେ ଖୁସି। କିନ୍ତୁ ବର୍ତ୍ତମାନ ଯୋଉ ପିଲାଟି କିଛି ଦିନ ତଳେ ଝୋଲା ସାହି, ନିମ ସାହିର ବଡ଼ ନାଳରେ ବର୍ଷା ବେଳେ ପଡ଼ି ମରିଗଲା, ରାହୁଲ ଖଟିକ ବୋଲି ପିଲାଟିଏ, ସେ ପିଲାଟି ରାଜସ୍ଥାନରୁ ଆସିକି ଏଠି କାମ କରୁଥିଲା, ତା ପରିବାର ସହିତ ଆସି ଏଠି ରହୁଥିଲା, କପଡ଼ା ଦୋକାନରେ କାମ କରୁଥିଲା। ସେ ପିଲାଟି ଆହା ପଦେ କହିବାକୁ ବି ଠିକ ସେ ଗଲେ ନାହିଁ, ତାକୁ ଗୋଟିଏ ଟଙ୍କା ମଧ୍ୟ ସାହାଯ୍ୟ କଲେ ନାହିଁ। ତାଙ୍କର ସ୍ଥାନୀୟ କର୍ପୋରେଟର ଗଗନ ଭାଇ ଓଝା ନିଜେ ଯାଇ ତାର ସମସ୍ତ କର୍ମ ସମ୍ପାଦନ କଲା। ତାର ମଶାଣିକୁ ନେବା ଠାରୁ ଆରମ୍ଭ କରି ତା ପାଇଁ ସବୁ କିଛି କଲେ ଆମର ବିଜେପିର କର୍ପୋରେଟର ମାନେ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ଖର୍ଚ୍ଚରେ। ଏମାନେ କିଛି କଲେ ନାହିଁ। କାହିଁକି? ତମେ ରୋହିଙ୍ଗ୍ୟା ବଙ୍ଗଳାଦେଶୀକି ଆସି କଟକରେ ରଖାଉଛ, ତାଙ୍କର ଆଧାର କାର୍ଡ ବନଉଛ, ତାକୁ ଭୋଟର ବନଉଛ। ତମେ ଭୋଟର ବୋଲି ଭାରତର ଭୋଟର ତ। ଆମେ ବଙ୍ଗଳାଦେଶୀ ଲୋକଙ୍କୁ ଏଠି ସୁଯୋଗ ଦଉଛୁ କଟକରେ ରହିବା ପାଇଁ, ତାଙ୍କର ଆଧାର କାର୍ଡ ବନଉଛୁ, ତାଙ୍କର ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରୁଛୁ। କିନ୍ତୁ ଯିଏ ଭାରତର ଲୋକ ଆଜି ଏଠି ଆସି ଚାକିରି କରିଛି, ରାଜସ୍ଥାନୀ ପିଲାଟି, ତା ପାଇଁ କାହିଁ କ୍ଷତିପୂରଣ ଦିଆଯିବନି? ଆମେ ଯଦି କୋଉଠି କଣ ହେଇଗଲା ରାଜସ୍ଥାନରେ, କାଶ୍ମୀରରେ, ଆମକୁ ବି ସେଭଳିଆ ଟ୍ରିଟମେଣ୍ଟ କରିବେ, ତାହେଲେ କଣ ହବ? କଟକର ଇଜ୍ଜତ ଲୁଣ୍ଠନ ହଉଛି, କଟକର ଭାଇଚାରାର ଭାବନା ନଷ୍ଟ ହଉଛି, କଟକର ଆଉ ଏ ବ୍ୟବସ୍ଥା ତ ମହାନଗର ନିଗମ କରିଛି। ଲଗାତାର ଅସାଧୁ କାର୍ଯ୍ୟ ଲଗାତାର।
କ୍ଷତିପୂରଣ ସହିତ ଲଗାତାର ଏସବୁ କଥା କରିବା କଥା, ଯେଉଁଟାକି ରାସ୍ତାଘାଟ ଅତି କଦର୍ଯ୍ୟ ଅବସ୍ଥାରେ ରଖିଛନ୍ତି। ରାସ୍ତାଘାଟ ଜାଇକାର ବିଳମ୍ବିତ କାର୍ଯ୍ୟ, ଜାଇକାକୁ ପାଟି ବଢ଼େଇ ବଢ଼େଇ ଚାଲୁଛନ୍ତି। ସୁନା ଅଣ୍ଡା ଦିଆ କୁକୁଡ଼ା ଭାବି ତାକୁ ଖାଇବାକୁ ବସିଛନ୍ତି। ଇଆଡ଼େ ଲୋକମାନଙ୍କର ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଲୋକମାନେ ଚାଳ ପ୍ରଚାଳରେ, ମୃତାହତରେ, ସବୁଥିରେ କ୍ଷତିରେ ପଡ଼ୁଛନ୍ତି। ତେଣୁ ଆମର ଆଜି ଦାବି ଥିଲା ଯେ ଯେତିକି କ୍ଷତିପୂରଣ ତାକୁ କେଶରପୁର ପିଲାଟିକୁ ଦେଲା, ଆକୁ ମଧ୍ୟ ଦିଆଯାଉ, କାରଣ ଇଏ ଆମ ଭାରତୀୟ ପିଲା ଆଉ ଆମର କଟକର ମର୍ଯ୍ୟାଦା ନଷ୍ଟ ହେଉଛି। ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ତ ଯାହା କଲ କଲ, ଯାହା ବ୍ୟବହାର କଲ ଠିକ୍ ଅଛି, କିନ୍ତୁ ଏବେ ଆମେ ଶୁଣିଲୁ ଦୌଡ଼ିଛନ୍ତି ତାକୁ ଚେକ୍ ଦେବା ପାଇଁ। ଭାରତୀୟ ଜନତା ପାର୍ଟି ତାକୁ କ'ଣ ଆମକୁ ପକ୍ଷପାତ କରିବା ଶୁଣିନି। ମୋର ଭାଇମାନେ କହିଲେ, ମନେ ପକେଇଦେଲେ ଯେ ସେଠି ବିଜେଡି କର୍ପୋରେଟର 22 ନମ୍ବର ବୋଲି ତୁରନ୍ତ ଦେଇଦେଲେ ପଇସା। ଏଠି ବିଜେପିର କର୍ପୋରେଟର ବୋଲି ସିଏ ବିଜେପି କର୍ପୋରେଟର ତା ହାତରୁ ଦେବ, କୋଉଠୁ ସିଏ ଆଣିବ 10 ଲକ୍ଷ ଟଙ୍କା?
ଆପଣ କ'ଣ
ଆମର ଦାବି ହେଉଛି ତୁରନ୍ତ ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଯଦି ନଦେବେ, 24 ଘଣ୍ଟା ଭିତରେ ଆମେ ଦାବି କରୁଛୁ, ନହେଲେ ଆଗାମୀ ଶୁକ୍ରବାର କଟକ ମହାନଗର ନିଗମ ଘେରାଉ କରିବ ଭାରତୀୟ ଜନତା ପାର୍ଟି ଏ କର୍ପୋରେଟର ଭାଇ ଭଉଣୀଙ୍କ ନେତୃତ୍ୱରେ।
କଟକରୁ ବୋବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।